ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଭାଗୀରଥି ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଜୟଦୁର୍ଗା ମ୍ୟୁଜିକ୍ ଚ୍ୟାନେଲକୁ। ଆଜି ଗୋଟେ କବିତା ଶୁଣାଇବି, ଉତ୍କଳ ଝଲକ। ଉତ୍କଳ ଗୌରବ, ଉତ୍କଳ ଝଲକ, ଉତ୍କଳର ସୌରଭତା, ଉତ୍କଳ ବିଭବ ଭରି ରହିଅଛି କେତେ ଯେ ପାଦପଲତା। ଅନାବିଳ ଯାର ବାତ୍ସଲ୍ୟ ମମତା ତାହାର ସନ୍ତାନ ପାଇଁ, ସାଇତି ରଖିଛି ମମତାର ଗୁଚ୍ଛ ସନ୍ତାନ ବତ୍ସଳା ହୋଇ। ପାଦପରେ ନାନା ଜାତି ଫଳ ଭରି କରିଅଛି ରସମୟ, ଲତାର କୁଞ୍ଜରେ ସୁବାସିତ ପୁଷ୍ପ ଭିତରେ ମଧୁମଳୟ। ଭରି ରହିଅଛି ଗରଭେ ତାହାର ସୁନା ହୀରା ଲୀଳା ମୋତି, କେତେ ଗିରିବର ମୁଣ୍ଡ ଟେକିଛନ୍ତି ମୁକୁଟ ପରି ଶୋଭନ୍ତି। ସ୍ୱଚ୍ଛ ଝରଣାଟି ଡେଇଁ ଶିଖରୀରୁ ମିଠା ସୁରେ ଗାଇ ଗୀତ, ଧାଇଁଛି ତା ପଥେ ଅଙ୍କେଇ ବଙ୍କେଇ ହୋଇ ସେ ପ୍ରଖର ସ୍ରୋତ। ପ୍ରସାରି ଦେଇଣ ବକ୍ଷକୁ ତାହାର ଝରଣାରୁ ସାଜି ନଦୀ, ସାଗରେ ମିଶିବା ଲାଗି ସେ ଧାଇଁଛି କେତେ ବନଲତା ଭେଦି। ପାରାବାର ପାଇ ତଟିନୀକୁ ତାର ଛାତିତା ଉଠଇ ଫୁଲି, ତା ଖୁସି ହିଲ୍ଲୋଳ ବେଳାଭୂମି ପରେ କ୍ଷଣେ କ୍ଷଣେ ଯାଏ ବୁଲି। ବେଳାଭୂମି ପରେ ସବୁଜ ବଳୟ କରନ୍ତି ଶୋଭାବର୍ଦ୍ଧନ, ଗିରୀଶମ କାଳେ ଶୀତଳ ସମୀର ଅଚିରେ କରି ପ୍ରଦାନ। ଜାତି ଜାତି କେତେ ବିହଙ୍ଗମମାନେ ସେ ବଳୟ ମଧ୍ୟେ ରହି, ପଥିକମାନଙ୍କୁ ଆକୃଷ୍ଟ କରନ୍ତି କଳରବ ସ୍ୱନେ ସେହି। ଉତ୍କଳ ଜନନୀ କେତେବେଳେ ସାଜେ ସବୁଜିମା ଭରା ଶାଢ଼ୀ, ସୁନେଲି ଶାଢ଼ୀଟି କେବେ ବା ପିନ୍ଧି ସେ ସନ୍ତାନେ ଦିଅଇ ପଡ଼ି। ବୀର ପ୍ରସବିନୀ ଉତ୍କଳ ଜନନୀ ତା କୋଳ ବୀର ସନ୍ତାନ, କାର୍ଗିଲ ଯୁଦ୍ଧରେ ଦେଖାଇଅଛନ୍ତି ତାଙ୍କର ବୀରତ୍ୱ ପଣ। ଉତ୍କଳ ଜନନୀ କୋଳେ ମୁଁ ଜନମି ନିଜକୁ ମଣଇ ଧନ୍ୟ, ସର୍ବଦା ମୋହର ମୁଖେ ରହିଥାଉ ଉତ୍କଳର ଜୟଗାନ, ଉତ୍କଳର ଜୟଗାନ। ଦର୍ଶକ ବନ୍ଧୁ, ଯଦି ମୋର କବିତାଟି ଭଲ ଲାଗିଥାଏ ତାହେଲେ ଆପଣଙ୍କୁ ନିବେଦନ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।